ସର୍ବର ପ୍ରଥମରେ ଆସିଲେ, ମାଙ୍କୁ ଡାକିଲେ, ବାପାଙ୍କୁ ଡାକିଲେ, ତାପରେ ସବୁ ଆସିଲେ,
ହଁ, ସାର୍ ଆସିଲେ।
ବୋଉ ଆସିଲେ, ବୋଉ ଆସିଲେ, କହିଗଲା। ସାର୍ ଆସିଲେ, କଣ କହିଲେ? କହିଲେ ପଞ୍ଚଦେବ ଲମ୍ବ କେତେ ନା 9 ଉଠନ୍ତେ, ଯଦି ଉଠନ୍ତେ
ଏ
ମୁଣ୍ଡଟା କରି ଦିଅନ୍ତେ।
ପାଲ ଚିରି ଦିଅନ୍ତେ।
ହୁଏ
ଏଇଠି ବହୁଳ ସାର୍ ଯେତେବେଳେ କହିଲେ ପଞ୍ଚଦେବ ଲମ୍ବ କେତେ, ମାପିଦବା ପିଲାମାନେ।
ହ୍ୟାଲୋ,
ଆଚ୍ଛା ବହୁଳ, ପଞ୍ଚଦେବତାଙ୍କୁ ମାପିବା। ତୁ ତ ଟେପ୍ ଆଣିଛୁ, ଟେପ୍ ଆଣିନୁ, ମୁଁ ଆଣିଛି।
କଣ
ଏଇଟା ଦେଖେ, ଏଇଟା କଢ, ଏ କଢ, ହଁ କଢ।
କଣ କଣ?
ତାହେଲେ ପିଲାମାନେ, ତାହେଲେ ବହୁଳ ପ୍ରଥମରେ ଆସିଲା କେତେ?
ଏକ
ତାପରେ ତାପରେ ତାପରେ
ପଞ୍ଚଦେବତାକୁ ଆଉ କୋଉଠି ପାଇବୁ? ଉଣ୍ଡାଳୁଛି ଉଣ୍ଡାଳୁଛି।
ମାନ
ବାଉଳା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦ୍ରବ୍ୟଂ ପଞ୍ଚଦେବ ନମସ୍ତେ।
ଆଜ୍ଞା, ହଁ
ସର୍ବପ୍ରଥମେ ମାଙ୍ଗଳିକ ଦରବାରରେ ଆମେମାନେ ପରିବେଷଣ କରୁଛେ ଚଈତାଳି ଘୋଡାନାଚ।
ଆଜ୍ଞା, ଘୋଡ଼ାନାଥ
ବାପା, ଏ ଗଣ୍ଡଗୋଳ କରନା।
ଆଜ୍ଞା, ନା ଜମା ଆଜ୍ଞା, ଡାକ
କୈବର୍ତ୍ତ କୂଳର କୌଳିକ ବ୍ୟବସାୟ, ସେଇ ବ୍ୟବସାୟକୁ ନେଇ ଆମେ ଆଜି ରଙ୍ଗମଞ୍ଚରେ ମଞ୍ଚାସୀନ ହେଇଛୁ।
ଆଜ୍ଞା। ହଁ
ମା ପରମ ବୈଷ୍ଣବୀ, କୈବର୍ତ୍ତ ଜନନୀ, ଜଗତେଶ୍ୱରୀ, ସିଂହଳ ବାସିନୀ, ବିଦ୍ୟମାନ ଏଠି ପରମ ବୈଷ୍ଣବୀ ବାସିନୀ।
ହଁ ହଁ ଆଜ୍ଞା,
ମାଙ୍କୁ ପ୍ରଣାମ କରିବା, ନିମନ୍ତ୍ରଣ କରିବା, ଏ ଦରବାରରେ ଉପସ୍ଥିତ କରାଇବା, ତାଙ୍କରି ଚରଣ କମଳରେ
ଆଜ୍ଞା, ହଁ, ତାଙ୍କୁ ପଣା ଲଗେଇବା
ଏ ଘୋଡ଼ା ନାଚକୁ ସମର୍ପଣ କରିବା। କାହିଁକି
ଆଜ୍ଞା, କାହିଁକି?
ନା ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ପରମ୍ପରା ଚଈତାଳି ଘୋଡ଼ା ନାଚ।
ହଁ, ବେଶ ବେଶ।
ଓଡ଼ିଆ ଜାତିର ପରମ୍ପରା କ'ଣ?
କଣ?
ଓଡ଼ିଶାର ପରମ୍ପରା କ'ଣ?
କଣ?
ଆରେ ଦାସ ରାଜା କୋଉ ରାଜ୍ୟର ପୁଅ କି?
ଆ
ସେ ପରା ଆମ ଓଡ଼ିଶା ରାଜ୍ୟର ପୁଅ।
ପୁଅ,
ଅଳ୍ପ ବଟରେ ପ୍ରଳୟ କାଳରେ ଉତ୍ପତ୍ତି ହେଇଥିଲେ ଦାସ ବ୍ରହ୍ମଙ୍କ କର୍ଣ୍ଣମୂଳରୁ।
କର୍ଣ୍ଣ ମାନେ କାନ, କାନରୁ ବାହାରେ
ମାଙ୍କୁ ଟିକେ ଡାକିବ। ହଁ, ତାପରେ ଆରମ୍ଭ କରିବା ଚଈତାଳି ଘୋଡ଼ା ନାଚ। ହଉ ମା, ଘରୁ ବାହାରିଲି।
ଆଜ୍ଞା।
ସେଇଟା ପୁଣି କଣ?
ଏଇଟା ଯନ୍ତ୍ର।
ସେଇଟା କି ଯନ୍ତ୍ର?
ହାରିଆନିଆ।
କଣ ସେଇଟା?
ହାରିଆନିଆ।
ଆରେ ହାରମୋନିୟମ କହ।
ସାରେ।
ଆଉ ଘରୁ ବାହାରିଲି ହେ ମା, ପ୍ରଥମ ବନ୍ଦିଲି ମୁଁ ଗ୍ରାମ ଦେବତୀ ଚରଣ ଜନନୀ।
ଗ୍ରାମ ଦେବୀଙ୍କ ଚରଣ।
ଦ୍ୱିତୀୟ ବନ୍ଦୁଛି ଗଣ ଈଶ୍ୱରୀ, ମୋର କାମନା ହେଉ ପୂରଣ।
ଷଷ୍ଠରେ ଆଖଡ଼ା ଶାଳରେ ବନ୍ଦୁଛି।
ମାଲ ଷଷ୍ଠରେ ଆଖଡ଼ା ଶାଳରେ ବନ୍ଦୁଛି।
ଷଷ୍ଠରେ ଆଖଡ଼ା ଶାଳରେ ବନ୍ଦୁଛି।
ଜୟ ମା ସିଦ୍ଧ ବାସେଳି ଲୋ ଜୟ।
ମା ସିଦ୍ଧ ବାସେଳି, ଜୟ ମା ସିଦ୍ଧ ବାସେଳି, ଜୟ ମା ସିଦ୍ଧ ବାସେଳି। ଏ ବାଗେଇକି ହଲା, ନହେଲେ ଛିଡ଼ିଯିବ। ଏ ତ ବେକର ହାର
ଏଟା ନା କଣ
ଛିଡ଼ିଯିବ। କଲିକତାର ଯାଇକି ନେଇକି ଆଣିଛି ତା ପାଇଁ।
ମାନ?
ଆଜ୍ଞା, କଣ ଖାଇବ ପାନ?
ଆରେ ତୋର ତାଳ ଜ୍ଞାନ ଅଛି?
ସେମିତି କଥାବାର୍ତ୍ତା କରିବେନି। ମୋ ବୋଉ ମତେ ତାଳ ଗଛ ମୂଳେ ଜନ୍ମ ଦେଇଥିଲା।
କୋଉ ତାଳ?
ହାଣ୍ଡିଆ ତାଳ।
ଆରେ ସେ ତ ଭଲ ନାଚିଲେ, ମୁଁ ତ ଗାଇଲି, ବାଦ୍ୟକାର ତ ବାଜା ବଜେଇଲେ, ତୁ ନାଚଟାକୁ ବନ୍ଦ କରିଦେ।
ହଁ, ଆଜ୍ଞା, ବଜେଇଲେ। ବନ୍ଦ କରିଦେଲି, ବନ୍ଦ କରିଦେଲି। ନାଚ ମତେ ଆଙ୍କର ମନକୁ ଯାଉନି ଆଙ୍କ ନାଚ ମୋର। ମୁଁ ନାଚିବି, ମୁଁ ନାଚିବି।
ଆଚ୍ଛା ବାପା, ତୁ ନାଚିବୁ?
ହଁ, ମୁଁ ନାଚ ଶିଖିଲେ ଆଜି କେତେ ପ୍ରକାର ନାଚ ଶିଖୁଛି।
ଭଲ ନାଚିବୁ ତ?
ବଢିଆ ନାଚିବି, ବଢିଆ ଶିଖିଛି। ଆଙ୍କୁ ଜଣା ନଥିବ।
ତାହେଲେ ଦେଖେ ଅଷ୍ଟମ ପଦଟା କଣ ଆସୁଛି।
ହଁ, ଠିକ ଅଛି ଆଜ୍ଞା।
ନାଇଁ? ହଉ ହଲୁକ ବିକଟ କାକଟପୁରରେ ମୁଁ ବନ୍ଦୁଛି ମା ମଙ୍ଗଳା,
ମାଲୋ ବନ୍ଧୁଛି ମା ମଙ୍ଗଳା।
ଉତ୍କଳ ଜନନୀ ବନ୍ଦନା କରିଛି ମାଲ ଝଙ୍କରେ ଜୟ ସାର। ଷ୍ଟେଜ ଭାଙ୍ଗିଯିବ।
ହେଲେ ହଉଛି ଭୁଲ
ତୁ ଯେତିକି ଓଜନ ହେଇଛୁ,
ଆଜ୍ଞା।
ସ୍କେଲ କିଏ ଭୁଲ କଲା? ତୁ ଯେତିକି ଓଜନ ହେଇଛୁ ଷ୍ଟେଜ ସେତିକି ଓଜନ ନୁହଁ।
ଏନ୍ତା କଥା କି?
ଆଉ କଣ?
ମୋର ଜମା ଖାଇବା ନାହିଁ ଯେ ମୁଁ ଅଳ୍ପ ଖାଏ ସାରେ। 22 ପଟ ରୁଟି ଖାଏ, ତା ଦେହରୁ 3 ପଟ ଫେରେଇ ଦିଏ। ଖାଇବା ନାହିଁ,
22 ପଟ ରୁଟିରୁ 3 ପଟ ଫେରେଇ ଦଉ, ତାହେଲେ ଅଳ୍ପ ଖାଉଛୁ ଆଉ।
3 ପଟ ଫେରେଇ ଦିଏ। ଆଉ ଅଳ୍ପ ଖାଉନି, ଆପଣ ବେଶୀ ଖାଉଛି।
ନା ନା, ତୁ ସ୍ୱଳ୍ପ ଆହାରୀ ଆଉ।
ଆଉ
ହଁ, ଆରେ ନାଚଟା ତ ତୋର ଠିକ ହେଲାନି।
ଠିକ ହେଲା।
ହଉ ଆକାଶ ପାତାଳ ଦଶ ଦିଗ ପାଳ ମୁଁ ବନ୍ଦୁଛି ଇନ୍ଦ୍ର ଦେବତା ଭଳାରେ ବନ୍ଦୁଛି
ବନ୍ଧୁଛି ଦେବତା।
ଆଦି ତୋରୁ ତୃଣ ମୁଁ ବନ୍ଦୁଛି ମାଲ ମନ୍ତେ ବନ୍ଦେ ବସୁମାତା। ଗଜଟା କହୁଛି କଥା ପଦେ ଅଛି, ହାତୀ ଯେତେ ବଡ ହଉ, ଏ ମା, ହାତୀ ଯେତେ ସୁନ୍ଦର ହଉ,
ଆଜ୍ଞା,
ସେ 50 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ପିନ୍ଧିଥାଉ, ତାର ଦିଟା ଅକ୍ଷରରେ ନା ଗଜ,
ହଁ, କଣ ନା ଗଜ
ଆଉ ଦିଟା ଯୋଡ଼।
କଣ ଗଜ? ଆଉ କଣ?
ଗଜ ଯୁକ୍ତ ମୂର୍ଖ, ତାକୁ ସମାନ କଲେ ହବ ଗଜ ମୂର୍ଖ।
ହଁ, ସେମିତି କଥାବାର୍ତ୍ତା କରିବୁନି ସାର୍। ଆପଣ ତେବେ ଆପଣ ଏମିତି କହିବେନି। ମତେ କଣ ମୂର୍ଖ କହୁଛନ୍ତି? ମୁଁ କଣ ପାଠ ପାଢିଲା ଭଳିଆ ପାଢିଛି? ବେଞ୍ଚ ଡେଞ୍ଚ ଫଟେଇ ଦେଇଛି
ଆଚ୍ଛା, ତୁ କେତେ ପଢିଛୁ?
ସାରେ।
ହଁ,
ତୃତୀୟ ଶ୍ରେଣୀରେ 7 ବର୍ଷରେ ମୁଁ ପାସ୍ କରିଛି।
ବାহ।
ତୋ ବୋଉକୁ କହିଲିନୁ ଆଉ କୁଣ୍ଡା ବିକି କରି ଆଉ 3 ବର୍ଷ ପଢିଥାନ୍ତା।
ପାଠ ପଢିଲା
ଓ ଏ ମା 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 ମା, ର। ନାରୀଣଂ ଭୂଷଣଂ ଲଜ୍ଜା।
ଆଉ
କାହାରି ପାଖରେ ମାଲ ଲଜ୍ଜା ନଥାଏ,
ନା ନା,
କେବଳ ନାରୀମାନଙ୍କ ପାଖରେ ଲଜ୍ଜା ବାସ କରିଥାଏ।
ହଁ, ପତଳା ଚମଡ଼ା, ଗୋଲାପ ଫୁଲ ଭଳିଆ ତମର ଫୁସଫୁସ।
ନଷ୍ଟ କରିଦବ।
ଆଜ୍ଞା,
ଦେଖେ ସେଠି ମଉସା ବସିଛନ୍ତି।
ବାପା ବସିଛନ୍ତି, ବାପାଙ୍କୁ ଏଠୁ ଡିଆ ମାରୁଛି। କଣ ସେଇଟା
ଏ ର ର ବାବା,
ଆଜ୍ଞା?
ବିଜ୍ଞ ବ୍ୟକ୍ତିମାନେ, ପୁରାତନ ବ୍ୟକ୍ତିମାନେ, ଗୋଟିଏ ପଦ ଅଛି ଆମର ଘୋଡାନାଚ ପ୍ରସଙ୍ଗରେ ଗୋଟିଏ ପଦ ଅଛି।
ବେଶ ବେଶ ବେଶ। ଆଜ୍ଞା। ହଁ ହଁ ହଁ।
ଆମେ ତ ଛୋଟ ପିଲା, କିଛି ମାଗିବା, କାହିଁକିନା ଏ ଦରବାର ମହମ୍ମଦପୁର ଦରବାର।
ହଁ ହଁ। ମାଗିବା। ଆଜ୍ଞା ଆଜ୍ଞା।
ଆମେ ଶୁଣିଛେ ଏଠିକି କେବେ ହେଲେ ଆମେ ନାଚ କରିବା ପାଇଁ ଆସିନୁ।
ହଁ ହଁ। ନାଇଁ ଆଜ୍ଞା।
ଦେବାବୁ ଆସିଛନ୍ତି, ମନୁବାବୁ ଆସିଛନ୍ତି, ରବି ବାବୁ ଆସିଛନ୍ତି, ବିପ୍ରବାବୁ ଆସିଛନ୍ତି, ଶୁକବାବୁ ଆସିଛନ୍ତି, ଅନେକ ବଡ଼ ବଡ଼ ଗାୟକ ଆସିଛନ୍ତି।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ହଁ, ମଲେଣି।
ଆମେ ତ ଛୋଟ ଗାୟକ।
ଏ ବଞ୍ଚିଛନ୍ତି।
କଳାକାର ମାତ୍ରକେ ଭୁଲ। କଣ ଭୁଲ ନା ଗୋଟିଏ ମୁଦ୍ରା ମଉସା, ତାର ଦିଟା ପାର୍ଶ୍ୱ, ନିନ୍ଦା ଆଉ ପ୍ରଶଂସା।
ଆଜ୍ଞା। ହଁ ହଁ। ହଁ, କହୁନାହାନ୍ତି ଖୋଲିକି ଶଳା।
କଳାକାର ମାନେ ନିନ୍ଦା ପାଆନ୍ତି, ପୁଣି ପ୍ରଶଂସା ପାଆନ୍ତି।
ଆଜ୍ଞା। ତ ଗୋଟିଏ କଥା ଆଉ।
ଗୋଟିଏ କଥା,
ଛକରେ ଚା ମୁଁ ଯୋଉ ଦୋକାନ ଆଗରେ କଣ କଥା ହୁଅନ୍ତି ସକାଳୁ?
ଏଇ ଯୋଉ ଦରବାର, କଣ ସେ ଗୋଟିଏ କଥା,
ଚା ଖାଇଲା ବେଳେ ଗୋଟିଏ କଥା କହିବେ।
କଣ ସେ?
ଭଲ କହିଲେ କହିବେ ଶଳା ଆସିଥିଲେ ଭଲ କଲେ, ଯଦି ଖରାପ କଲେ ଶଳା ଆଇଥିଲେ ଖଡ଼ା ଖିଆ ଦଳ କୋଉଠୁ ଆସିଲେ ଖରାପ କଲେ, ଶଳା କହିବେ ନା।
ହଁ, ଆରେ କଳାକାର ମାନଙ୍କୁ କଣ ଏଭଳି ଗାଳି ଦିଆଯାଏ?
ସେଥିପାଇଁ ସମସ୍ତେ ଆମର ଭେଣେଇ ମଧ୍ୟ ନମସ୍କାର କରିବେ।
ସେ ପରା ମାଙ୍କର ସନ୍ତାନ, ପରିବେଷଣ କରିବାକୁ ରଙ୍ଗମଞ୍ଚରେ ଉପସ୍ଥିତ ହେଇଛନ୍ତି ରଙ୍ଗବୋଳି ହେଇକିରି।
ଆଜ୍ଞା। ହଁ ହଁ।
ସେମିତି କହିବେନି, କହିବେ ଭଲ ହେଲାନି, ଭଲ ହେଲାନି।
ନା ନା ନା, ମା କୋଉଠୁ ରହିଲେ? ହଁ ହଁ ହଁ।
ଏ ପୁଅ, କ୍ଷମା ମାଗିବା, ସମସ୍ତଙ୍କୁ ହାତ ଯୋଡ଼ିବା।
ଆଜ୍ଞା। ହଁ ହଁ। ହଁ ହଁ।
ଆମର ଯଦି କିଛି ତ୍ରୁଟି ରହିଥାଏ, ହେ ପଣ୍ଡିତ ମାନେ ତଥା ଆମର ମା ମାନେ, ଭଉଣୀମାନେ, ଭାଇମାନେ, ଉଦ୍ୟୋକ୍ତାକାରୀ ବନ୍ଧୁମାନେ, ସେ ଗ୍ରାମବାସୀ ସମୂହ ଆମକୁ କ୍ଷମା ପ୍ରଦାନ କରିବେ।
ହଁ ହଁ। ବେଶ ବେଶ। ହଁ ହଁ। ହଁ ହଁ। ହଁ ହଁ। ବେଶ। ସମୂହ। ବେଶ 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 ବେଶ।
ଆଉ କର ଖର ଗର ଗର ଦେଖେ ଗୋ ଅନ୍ଧେରା ହାଳିଆ ବର, ଆଉ ଥରେ ଗଲି ମୁଁ ଭୁବନେଶ୍ୱର, ସେଇଠାରେ ଦେଖିଲି ବିନ୍ଦୁ ସାଗର, ଆଉ ଥରେ ଧୋବ ଲୁଗା ଫର ଫର, ଥର କରି ପାରିବି ନାହିଁ ମୋ ସାଗରେ ଏ କାଠରେ ନମସ୍କାର। ଗଲା ଗଳି ଗଳି କହଦିନେ ଅଣ୍ଟା ଡହୁରିଆ ବାଳି, ଆଉ ଥରେ କି ମାଛ ମାରିଲି ଧରି କଲିକତା ଘାଟେ, ଆଉ ଥରେ ରାମ କଲେ ବାଳି, ଦାନ ଦେଇ ଗଲା ବଳି, ସାଗରକୁ ଲାଗିଲା ଅଳି ମୋ ସାଗରେ ହରି ବୋଲ। ଗରିବ ବଟ ବକ ଦିନେ ଢିଙ୍ଗାର ପୁରିଆ, ଆଉ ଥରେ ସେ ଗବତି ଦେଲା ପାଣି ଥରେ ନବର ହରିବୋଲ ହୁଳ ହୁଳି ଶବଦରେ ମାଲୋ ସ୍ଥାନ ଉଛୁଳି ପଡ଼ିଗଲା। ମାନ
ଆଜ୍ଞା।
ବସିଛନ୍ତି ମୋର ପଣ୍ଡିତ ମାନେ, ବସିଛନ୍ତି ମୋର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀ ମାନେ ଏବଂ ମୋର ବିଦ୍ୱାନ କଦମ୍ବ ସମୂହ।
ବେଶ ବେଶ। ହଁ ହଁ। ବେଶ।
ଆରମ୍ଭ କରିବା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ବାପାରେ, ସହଜେ ତ ଛୋଟ ପିଲା, ସ୍ୱଳ୍ପ ବିଦ୍ୟା ଭୟଙ୍କର, ଅଳ୍ପ ବିଦ୍ୟାକୁ ନେଇ ଆମେ ଦରବାର ମଣ୍ଡନ କରିଛେ।
ଆଜ୍ଞା। ହଁ ହଁ। ଆଉ ନୁହେଁ କଣ?
ଏ କାକା, ଆରେ ପୁଅ ଯେତେ ବଡ ହଉନା କାହିଁକି, ମା ପାଖରେ ସେ ସାନ, ବାପା ପାଖରେ ସେ ସାନ।
ହଁ। ହଁ।
ତେଣୁକରି ମୁଁ କଣ କହିବି ବଡ ପିଲା?
ନାଇଁ ନାଇଁ।
ଦି ଚରଣ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ସରିଛି, ନମସ୍କାରାତ୍ମକ ମଙ୍ଗଳାଚରଣ।
ବେଶ ବେଶ।
କେତେ
ଆଜ୍ଞା।
ଦିପଦ ଶ୍ଲୋକ ପାଠ କରି ଆଶୀର୍ବାଦ କାମନା କରି ଆମେ ଆଜି ଗନ୍ତବ୍ୟରେ ଗତି କରିବା।
ହଁ ହଁ। ଆଜ୍ଞା।
ପଣ୍ଡିତ ଲେଖିଲେ ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳେନ ବିବାହିତା।
ହଇରେ କଣ୍ଟା,
ଆଜ୍ଞା।
ଗୋଟେ କଥା ଜାଣିଛୁ?
କଣ ସାରେ?
ବିବାଦ କଲେ ଲସ୍ ହୁଏ,
ନିଶ୍ଚୟ ନିଶ୍ଚୟ।
ନମସ୍ୟ ହେଲେ ଲାଭ ହୁଏ।
ଆଜ୍ଞା।
ତୁ ବିବାଦ କରୁଛୁ ସବୁବେଳେ।
ପଢୁଆ ହେଇଗଲା।
ଦ୍ୱନ୍ଦ୍ୱ କରନା, ଦ୍ୱନ୍ଦ୍ୱ କରନା, ଦ୍ୱନ୍ଦ୍ୱ କଲେ ଲସ୍ ହବ। ଏ ବାପା, ଶ୍ଲୋକଟି ପାଠ କଲେ, କାହିଁକି ନା ସମୟ ପଳେଇ ଯାଉଛି।
ଆଜ୍ଞା। ବେଶ ବେଶ। ଆଜ୍ଞା।
ସମୟକୁ କେହି ଧରି ବାନ୍ଧି ରଖିପାରନ୍ତି ନାହିଁ।
ନା ନା ନା।
ଆମେ ପରା ଅବେଳାରେ ମଣ୍ଡନ କରିଛେ ମଞ୍ଚ।
ବେଶ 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 ବେଶ।
ଶ୍ଲୋକଟି ପାଠ କଲେ ଏଇ ଶ୍ଲୋକରୁ ଯେଉଁ ଦେବତା ଆଉ ଦେବୀମାନେ ଆବିର୍ଭାବ ହେବେ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
କଣ ହରିବୋଲ, କଣ ହରିବୋଲ?
ଆରେ ହରିବୋଲ ପାଇଁ ପରା ମୁଁ ମାଗିଲି।
ନାଥ ବାବୁ।
ହଁ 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 ହଁ।
ଆଜ୍ଞା ସାରେ। ନାଥ ପୁଅ, ପୁରାତନ ଅନୁଷ୍ଠାନ। ଏମିତି ଗାୟକ ମାନେ ମିଛ କହି କହି କହିକି ମଲେଣି, ଆପଣ ଠକି ଦେଇ ବସିଛନ୍ତି।
ଆରେ ଗାୟକ ମାନେ ମିଛ କହି ମଲେ କାହିଁକି?
ଏମିତି ମିଛ କହି ଠକିକିରି ଆଜ୍ଞା।
ପାଳିଆ ମାନେ ବଞ୍ଚି।
ଆଉ
ହଁ ହଁ।
ସାରେ,
ଆଚ୍ଛା, କଣ ମୁଁ ମିଛ କହିଲି ବାପା?
ଆପଣ ଆଶୀର୍ବାଦ ମଙ୍ଗଳାଚରଣ ପାଠ କଲେ, ହରିବୋଲ ପକେଇଲେଣି, ତା ବ୍ୟାଖ୍ୟା କରିବେନି କି?
ହଁ। ଓହୋ, ବାଖ୍ୟା।
ଆଉ
ତାହେଲେ ମଙ୍ଗଳାଚରଣର ଅର୍ଥ ଗୁଡାକ ତୁ ବୋଧେ ଜାଣିଛୁ।
ଆପଣ ଜାଣିଛନ୍ତି, ଆଉ ଆପଣ ଜାଣିନାହାନ୍ତି ବୋଧେ। ମୁଁ ଆଗରୁ ଗାୟକ କାମ କରୁଥିଲି ଯେ ବଉଳ ଆଲୋ, ମୁଁ ଆଗରୁ ଗାୟକ କାମ କରୁଥିଲି।
ବାহ। ହଁ।
ଗାୟକ କାମ କରି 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 ବର୍ତ୍ତମାନ ପାଳିଆକୁ ପ୍ରମୋସନ ହେଇଛି।
ଆଉ କଣ? ଅରେ ତୁ ଆଗ ଗାୟକ କାମ କଲୁ, ତାପରେ ପାଳିଆକୁ ପ୍ରମୋସନ ହେଲୁ।
ହଁ, ଗାୟକ କାମ କରି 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 ବର୍ତ୍ତମାନ ପାଳିଆକୁ ପ୍ରମୋସନ।
ତାହେଲେ କହିଲୁ ଏ ଶ୍ଲୋକର ଅର୍ଥଟା କଣ?
ହଁ, ମୁଁ ବା ତା ଦେହରେ ପୁରା ଡେଲିଭରି।
ହଁ,
କଣ ହେ, କଣ ହେ? ପୋଖତ ପୋଖତ ପୋଖତ।
ଗୁଡ଼ିଏ ମାଡ଼ ଖାଇବୁ। ହଁ ହଁ।
ହଉ ସାରେ, ବେଶୀ କିଛି କହୁନାହିଁ। ଆଶୀର୍ବାଦ ମଙ୍ଗଳାଚରଣ ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲେ କେତେ ଭାଗରେ ବିଭକ୍ତ?
ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
କଣ ତିନି ଭାଗରେ ବିଭକ୍ତ?
ଆରେ ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶକ, ଆଶୀର୍ବାଦାତ୍ମକ।
ହଁ ହଁ। ମିଛ କଥା। ଆଶୀର୍ବାଦ ମଙ୍ଗଳାଚରଣ ହଉଛି 8 ଭାଗରେ ବିଭକ୍ତ।
ଆଠ।
ହଁ, ଆମ ରଙ୍ଗିଆ ମା ବୁଢୀ ଲେଖିଛି।
ତାକୁ କିଏ ଲେଖିଥିବା? ହଁ, ତାଙ୍କ ରଙ୍ଗିଆ ମା ବୁଢୀ ଗୋଟା କବି।
ଆଉ ମୁଁ ପ୍ରମାଣ ଦେବି ସାରେ।
ତାହେଲେ କହିଲୁ ସେ ଆଠ ଭାଗରେ କଣ?
ପିଲାମାନେ